ଦେଖିପାରୁଛ ମୋ ନଖ? ଇଏ ହେଉଛି ପ୍ଲାଷ୍ଟିକ ନଖ।
କଣ କହିବ, କଣ କହିବ?
ଏଇଆ କହିବି କି ମନରେ ତମେ ପାଟିରେ ଟିକେ କିଛି ବାତୁଳି କଣ ମାନେ ତମେ କିଛି କହିବାକୁ ଟ୍ରାଏ କର, ତମେ କୁହ, ତମେ ପାଟି ଖୋଲ। ଆଜି ତମେ ବହୁତ ଭଲ ଲେନ୍ସ ଲଗେଇଛ। ଆଜି ମତେ କାଟୁନି କିଛି କରିନି, କିନ୍ତୁ ଏତେ ସାରା ଧୂଆଁ ଫୁଆଁ ହେଇକି ମୋ ଆଖି ଟିକେ ପୋଡୁଛି, ନହେଲେ ଆଉ କିଛି ନାହିଁ। ଫାଇନାଲି ଲେନ୍ସ ଲଗେଇବା ତମେ ଶିଖିଗଲ, ତା ପାଇଁ ମୁଁ କେତେ ଖୁସି ଅଛି।
ସେ ସବୁର କ୍ରେଡିଟ୍ ଯାଉଛି ତମ ପାଖକୁ।
ଇନ୍ଦ୍ରା ନା ମୋ ହଁ ଲେଫ୍ଟ ଏଇଠି ଏଇଠି ପଳେଇବି ସିଆଡ଼େ।
ତମେ ଯଦି କହିଥାନ୍ତ, ମନୋଜ ଭାଇ, ତମେ ଲେନ୍ସ ଲଗେଇ ଜାଣିନ, ମୁଁ ତମ ହାତରୁ ଲେନ୍ସ ଲଗେଇବିନି, ତ ତାହେଲେ ମୁଁ ଲେନ୍ସ ଲଗେଇ ପାରି କେବେ ନଥାନ୍ତି।
ନା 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 ନା।
ତ ତମେ ଯେହେତୁ ସପୋର୍ଟ କଲ,
ମୁଁ ଭରସା କରେ।
ହଁ, ତ ସେଥିପାଇଁ ମୁଁ ଲେନ୍ସଟା ଲଗେଇ ପାରିଲି।
ହଁ।
I am successful.
ତମେ ଆର ଜନ୍ମରେ କରିଥିଲ ଲକ୍ଷ୍ମଣ। ଆଉ ରାମ ହଉଛନ୍ତି ମୋର ସାଙ୍ଗ ଅଛି ଗୁଡୁ, ସିଏ ହଉଛି ରାମ, ତମେ ହଉଛି ଲକ୍ଷ୍ମଣ।
କାଇଁ?
ତମେ ଯୋଉଠି ବଢିଆ ମାନିବ, ସତ କହୁଛି, ବଢିଆ ମାନିବ। ସେ ଟିକେ ସ୍ମାର୍ଟ, ସ୍ମାର୍ଟ ନୁହଁ, ସେ ଟିକେ ଚାଲାକ, ତମେ ଚାଲାକ ନୁହଁ। ଆଉ ତମେ ବହୁତ ଇନୋସେଣ୍ଟ। ତମେ ଛୁଆଟା। ତମଠୁ ଛୋଟ ଛୁଆ ହେଇକି ବି ସେ ତମଠୁ ଚାଲାକ ଅଛି, ତମେ ଚାଲାକ ନାହଁ, ତମେ ବୋକା ବି, ୱିଥ୍ ବୋକା। ଆଉ ବହୁତ ଭଲ ମଣିଷଟେ। ତମେ ସ୍ୱର୍ଗକୁ ପ୍ରାପ୍ତି କରିବ।
ଓହୋ।
ଆଉ ଗୁଡୁ ନର୍କକୁ ପ୍ରାପ୍ତି ବି ପ୍ରାପ୍ତି ସ୍ୱର୍ଗ କରିବ, ବଟ୍ ମୁଁ ହିଁ ନର୍କ ପ୍ରାପ୍ତି କରିବି।
କାଇଁ?
କାହିଁକି ନା ମୁଁ ଭଲ ପିଲା ନାହିଁ।
କିଏ କହିଲା?
ସମସ୍ତଙ୍କୁ ହଇରାଣ କରୁଛି, ଦେଖିପାରୁନ, ଆଦ୍ୟକୁ ହଇରାଣ କରୁଛି।
ଆରେ ଆରେ, ଇଏ ହେଉଛି ରିଲ୍ ଲାଇଫ୍। ଗୋଟେ ଖସିଗଲା। ତମେ କହୁଛ ଆଜି ମୋର ଲାଷ୍ଟ ଡେ ହେଲା, କିନ୍ତୁ ଟିକେ ଦେଖୁନ ନା, ଆମେ ଚାହୁଁଛୁ ତମର ଲାଷ୍ଟ ଡେ ଆଜି ନ ହଉ କି କାଲି ବି ନ ହଉ, ତମେ ଲାଷ୍ଟ ପର୍ଯ୍ୟନ୍ତ ଏପଟେ ଏପଟେ ଦେଖ।
ସେମିତି କଣ ହେଇପାରିବ? ସେମିତି କଣ ହେଇପାରିବ? ସେମିତି ହେଇପାରିବନି।
ଏପଟେ ଦେଖ।
ମୁଁ ତ ଦେଖା ଯାଉନି, ଏତେ କଳା ହେଇଯାଇଛି। ଆଉ ମୁଁ ଦେଖା ଯାଉନି, କଳା ହେଇଯାଇଛି।
ସିରିଏଲ ସରିବ ଆଉ ସମସ୍ତେ ଯିବା।
ନାଇଁ, ସରିବ ନାହିଁ, ଚାଲିବ ଆହୁରି। ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦରକାର, ବହୁତ ସାରା ଦିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। କଳା ଅଛି ବୋଲି ଦେଖାଯାଉନି, ରୁହ, ଗୋରା ହେଲେ ଦେଖାଯିବି। ଆଉ ହଁ, ଆଉ ତ ଏଇଠି ଗୋରା ଅଛି, ଏଇଠି କଳା ଅଛି। ତ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭାଇଙ୍କ ଚ୍ୟାନେଲକୁ, ଲାଇକ୍ କରନ୍ତୁ।
କଣ ଖାଇଲ ନା ନାଇଁ?
ଖାଇକି ମୋ ପେଟ ପୁରା 3 ମାସ ହେଇଯାଇଛି, ବୁଝିପାରୁଛ? ଏତେ ଖାଇଛି, ବହୁତ ଖାଇଯାଇଛି, ବହୁତ ଖାଇଛି, ବହୁତ। ମୋ ଦେହରେ ବହୁତ ଲାଗେ ବି, ବହୁତ ମୋଟା ବି ହେଇଗଲା।
ନା ନା, ତମେ ଡାଏଟ୍ କର, ତମେ ଡାଏଟ୍ କର, ଡାଏଟ୍।
ୟା, ଡାଏଟ୍ କଲେ ପତଳା ତ ସମସ୍ତେ ହେଇଯାନ୍ତି, ତମେ ମୁଁ ବି ହେଇଛି, ସେଇଟା ମୁଁ ଜାଣିଛି। ତ କ'ଣ କହୁଥିଲି, ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
କେମିତିଆ ଲାଗୁଛି? କେମିତିଆ ଲାଗୁଛି ଏମିତି ରହିଛି?
ଜମା ଭଲ ଲାଗୁନି, ଗନ୍ଧ ହଉଛି, ଗରମ ଲାଗୁଛି।
ଇରିଟେଟ୍ ଲାଗୁଛି ନା?
ଇରିଟେଟ୍ ଲାଗୁଛି, ଇଚିଂ ହଉଛି, ଫୁଲି ଯାଉଛି। ସବୁଦିନ ଲଗେଇଲେ ବହୁତ ସ୍ମେଲ୍ ହଉଛି, ଆଉ ହାତ ନଖ ଲଗେଇଲେ ତ ମୁଁ
ତ ଆମେ କଷ୍ଟ ଲାଗୁନି ଭାବୁଛ?
ହଁ।
ମୋର ଆସିଷ୍ଟାଣ୍ଟ ଥାଇକି ବି ମୁଁ ରହିବାକୁ ପଡୁଛି।
ହଁ, ତମକୁ ବି କଷ୍ଟ କରିବାକୁ ପଡୁଛି କାରଣ ମୁଁ ଦେଖାଯାଉନି।
ଆରେ ଦେଖୁନ।
ଏସବୁ କରିବା ପାଇଁ ଖାଲି ଏତେ ଇଜି ନୁହେଁ, ଏତେ ଭାବୁଛୁ ନା ଜମା।
ମତେ ଜଗିକି ରହିବାକୁ ପଡୁଛି।
ହଁ, ଲେନ୍ସ ଲାଗିଛି ଯେହେତୁ ତ ଭାଇ ବହୁତ ଇଏ।
କୋଉଠି କଣ ଛାଡ଼ିଯିବ।
ଛାଡ଼ିଯିବ। ଭାଇ କାଟୁଛି, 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 ଟେନସନ୍। ତାଙ୍କ ମାଇଣ୍ଡ କୁଲ୍ କରିବାକୁ କଷ୍ଟ ହେଲେ ବି ଆମକୁ ଚୁପ୍ ରହିବାକୁ ପଡ଼ିବ, because ତାଙ୍କୁ ତାଙ୍କୁ ଜଣେଇବା ଦରକାର ନାହିଁ।
କଷ୍ଟ ହଉଛି।
ଏଇଆ ହେଉଛି କଥା କି ଭାଇ ଜନ୍ମ ଜନ୍ମ ଯାଏ ମନେ ରଖିବେ, ମାମା ବୋଲି ଗୋଟେ ପିଲା ଥିଲା ଯିଏ ତାଙ୍କୁ କଷ୍ଟ ଦେଉନଥିଲା, ହଇରାଣ କରୁନଥିଲା। ମୁଁ ମନେ ରଖିବି, ମନୋଜ ଗୋଟେ ପିଲା ଥିଲା ଯିଏ ଲକ୍ଷ୍ମଣ ଥିଲା, ମାନେ ବହୁତ ଭଲ। ଭାବ ଯଦି ଲକ୍ଷ୍ମଣ ତମକୁ ତାଙ୍କୁ
ହେଇଗଲା।
ବୋଉଲୋ, ରିଅଲ ଲାଇଫରେ ଯଦି ଏତିକି ଜଗିଂ କରନ୍ତି ସକାଳୁ ଉଠିକି, ଟୋଟାଲି 65 ହେଇଯାନ୍ତି, 50।
ବହୁତ କଷ୍ଟରେ।
ଘରେ ଯୋଉଟାକୁ ଦେଖୁଛନ୍ତି ଗୋଟେ ମିନିଟ୍, ସେଇ ଗୋଟେ ମିନିଟ୍ ଆଉଟପୁଟ୍ ପାଇଁ ଆମେ ଏଠି ଘଣ୍ଟେ ଦୌଡ଼ିବାକୁ ପଡୁଛି, ସିରିୟସଲି।
ଘଣ୍ଟେ?
ସତ କଥା। ମୁଁ ଯେତିକି ଥର ପାସିଂ ସଟ୍ ଏପଟ ସେପଟ ଏପଟ ସେପଟ, ଲାଇଟିଂ ଚେଞ୍ଜ ସମସ୍ତଙ୍କର।
ଯୋଉ 20-25 ମିନିଟ୍ର ଯୋଉ ଏପିସୋଡଟା ଦେଖିଥିବ, ସେଥିପାଇଁ ଆମେ ଟୋଟାଲ ହୋଲ୍
3 ଦିନ କଣ୍ଟିନ୍ୟୁଅସ୍ ଆମେ ଏମିତି ଖଟୁଛୁ ତ ଆପଣ ରିକ୍ୱେଷ୍ଟ।
ରାତିରେ ବି?
ଏଇଟା।
କେତେ ରାତି?
ଭୋର ରାତି, ନିଘୋଡ଼ ଜଙ୍ଗଲ, କାହାକୁ କିଛି ଜିନିଷ କ୍ଷତି ନ କରି ଆମେ ଖଟୁଛୁ। ତ ଆପଣମାନଙ୍କ ପାଖରେ ବାସ୍ ଏତିକି ଆଶା, ଆପଣମାନେ ଆମ ସିରିଏଲକୁ ଭଲ ପାଇବା ଦେବେ। ସିଦ୍ଧାର୍ଥ ଟିଭିରେ ଯୋଉଟାକି ଦେଉଛି, ପ୍ରସାରିତ ହେଉଛି ସନ୍ଧ୍ୟା 8ଟାରେ, ସିନ୍ଦୁର ନୁହଁ ଘର। ଆଉ ମୁଁ ହେଉଛି ଦିବ୍ୟା, ଆପଣମାନଙ୍କ ପ୍ରିୟର ଚୁଲବୁଲି ନାୟିକା ଦିବ୍ୟା।